ସ୍ବାମୀଙ୍କ ସହିତ ଲିଙ୍ଗରାଜ ମନ୍ଦିର ଆସିଲେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ହଁ ଦର୍ଶକ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ କିଛିଟା ଫଟୋସ୍ ଏବଂ ଭିଡ଼ିଓ କ୍ଲିପ୍ସ ଦେଖିବା ପାଇଁ ପାଇଯାଉଥିବେ, ଯେଉଁଥିରେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିରରେ ନଜର ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଜି ହେଉଛି ମହାଶିବରାତ୍ରି, ଆଉ ମହାଶିବରାତ୍ରି ଉପଲକ୍ଷେ ସେ ବର୍ତ୍ତମାନ ସମୟରେ ଜାଗର ପାଇଁ ଯାଇଛନ୍ତି ଲିଙ୍ଗରାଜ ମନ୍ଦିରକୁ। ବର୍ତ୍ତମାନ ସମୟରେ ସେ ଭୁବନେଶ୍ୱର ଆସିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରରେ ତାଙ୍କର ମହାଶିବରାତ୍ରିକୁ ପାଳନ କରିଛନ୍ତି ଏବଂ ଜାଗର ମଧ୍ୟ ଜାଳିଛନ୍ତି। ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ ତାଙ୍କ ଫଟୋସ୍ ଏବଂ ଭିଡ଼ିଓ ସବୁ। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ସମ୍ପୂର୍ଣ୍ଣ ଖବର, ସେ କିପରି ଭାବରେ ଆସିଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ ଆସିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଝିଅ ଆସିଛନ୍ତି କି ନାହିଁ, ଆଉ କିଏ କିଏ ତାଙ୍କ ପରିବାରର ସମସ୍ତେ ଆସି ଜାଗରଟିକୁ କେତେବେଳୁ ପାଳନ କରୁଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ କିଛିଟା ଫଟୋସ୍ ଏବଂ ଭିଡ଼ିଓ ସବୁ ଦେଖିବା ପାଇଁ ପାଇଯାଉଥିବେ, ଯେଉଁଥିରେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ସହିତ ତାଙ୍କ ସ୍ୱାମୀ ମଧ୍ୟ ନଜର ଆସିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେମାନେ ଦୁହେଁ ମିଶି ଜାଗର ପାଳୁଥିବାର ନଜର ଆସିଛନ୍ତି, ମନ୍ଦିରରେ ନଜର ଆସିଛନ୍ତି। ଆଉ ଏ ମନ୍ଦିରଟି ଆଉ କୌଣସି ଜାଗାର ନୁହେଁ, ଏଇଟା ହେଉଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରକୁ ଆସିଛନ୍ତି ଏବଂ ସେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ଏହି ଫଟୋଟିକୁ ପୋଷ୍ଟ କରି ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି, ସେ ମହାଶିବରାତ୍ରିକୁ ପାଳନ କରୁଛନ୍ତି ଏବଂ ଜାଗର ମଧ୍ୟ ଜାଳିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଝିଲିକ୍ ଭଟ୍ଟାଚାର୍ଯ୍ୟ କିପରି ଭାବରେ ମହାଦେବଙ୍କର ଏକ ବହୁତ ବଡ଼ ଭକ୍ତ ଅଟନ୍ତି। ସେ ବିଭିନ୍ନ ସମୟରେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ମାଇଥୋଲୋଜିକୁ ନେଇକି, ତାଙ୍କର ଠାକୁର ଠାକୁରାଣୀକୁ ନେଇ ବିଭିନ୍ନ ପ୍ରକାର ପୋଷ୍ଟ ମଧ୍ୟ କରିଥାନ୍ତି। ଆଉ ଏହାର ମଧ୍ୟରେ ସେ ବର୍ତ୍ତମାନ ସମୟରେ ପୋଷ୍ଟ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ସହିତ ସେ ମହାଶିବରାତ୍ରିକୁ ପାଳନ କରିଛନ୍ତି ଏବଂ ସେ ଯାଇଛନ୍ତି ଲିଙ୍ଗରାଜ ମଧ୍ୟ ଭୁବନେଶ୍ୱରକୁ। ଏବେ ଦର୍ଶକ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।